ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଶନିବାର ଅପ୍ରେଲ ମାସ 9 ତାରିଖ 2022 ତାରିଖ ଦିନ 26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବିଜ୍ଞାନ ମେଳାରେ ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଜ୍ଞାନ ମେଳାରେ ସମୁଦାୟ ଚାରୋଟି ବିଭାଗରେ ମୋଟ 89ଟି ପ୍ରକଳ୍ପ ସାମିଲ ହୋଇଥିଲା। ତୃତୀୟରୁ ପଞ୍ଚମ ସବ୍ ଜୁନିୟର ଗ୍ରୁପରେ 16ଟି ପ୍ରୋଜେକ୍ଟ ଏବଂ ଷଷ୍ଠରୁ ଅଷ୍ଟମ ଜୁନିୟର ଗ୍ରୁପରେ 48ଟି ଓ ନବମରୁ ଦଶମ ସିନିୟର ଗ୍ରୁପରେ 22ଟି ପ୍ରୋଜେକ୍ଟ ଭାଗ ନେଇଥିଲା ବେଳେ ଇକୋ କ୍ଲବର ତିନୋଟି ପ୍ରକଳ୍ପ ଭାଗ ନେଇଥିଲେ। ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ମୁଖ୍ୟ ବକ୍ତା ଭାବେ ସୁରେଶ କୁମାର ସାହୁ, ଅଧ୍ୟକ୍ଷ ନୂଆଗାଁ ଡିଗ୍ରୀ କଲେଜ ଏବଂ ସମ୍ମାନିତ ଅତିଥି ଭାବେ ପ୍ରମୋଦ କୁମାର ନାୟକ, ବିଡିଓ, ନୂଆଗାଁ ପଞ୍ଚାୟତ ସରପଞ୍ଚ ଅମିତ ପରିଡ଼ା, ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାସମଲ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ ଏବଂ 16 ନମ୍ବର ଜିଲ୍ଲା ଜୋନ୍ ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦିଲୀପ କୁମାର ଦଳବେହେରା, ସମାଜସେବୀ ଶଙ୍କର ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ନୂଆଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ କୁଳମଣି ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପ ସବୁକୁ ବୁଲି ଦେଖିବା ସହିତ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନ 4 ଘଣ୍ଟିକା ସମୟରେ ଆୟୋଜିତ ଏହି ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ ତାଙ୍କ ଅଭିଭାଷଣରେ ବିଜ୍ଞାନ ମେଳାର ଉପଯୋଗିତା ଓ ବିଜ୍ଞାନର ଉପକାରିତା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଯୋଗୁଁ କିପରି ମନୁଷ୍ୟ ସମାଜର ପ୍ରଗତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ସମ୍ଭବ ହୋଇପାରିଛି, ସେ ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସନ୍ତୋଷ କୁମାର ସାହୁ, ଅଧ୍ୟକ୍ଷ ନୂଆଗାଁ ମାଧ୍ୟମିକ ବିଦ୍ୟାଳୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମନ୍ତ୍ରିତ ସମସ୍ତ ଅତିଥି ଓ ବ୍ଲକର ତିନି ଗୋଟି କ୍ଲଷ୍ଟରରୁ ଆସିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଘର ନୂଆଗାଁ।
ଯେଉଁ 26ତମ ମଣ୍ଡଳ ବିଜ୍ଞାନ ମେଳା ହେଉଛି, ତ ଏଇ ବିଜ୍ଞାନ ମେଳା ହେବା ଦ୍ୱାରା ଆପଣ ବର୍ତ୍ତମାନ ବୁଲିବାକୁ ଆସିଥିଲେ, ତ ପିଲାମାନଙ୍କର ଏଠି ଉତ୍ସାହ, ଉଦ୍ଦୀପନା, ଆଗ୍ରହ କେମିତି ଅଛି ଏବଂ ଏଇ ବିଜ୍ଞାନ ମେଳା ପ୍ରଭାବ କିଭଳି ଭାବେ ପଡ଼ିବ ପିଲାମାନଙ୍କ ଉପରେ, ତା ବିଷୟରେ ଟିକେ କିଛି କୁହନ୍ତୁ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼-19ର ପ୍ରକୋପରେ ଏହି ବିଜ୍ଞାନ ମେଳା ମହୋତ୍ସବଟି ପ୍ରାୟ ସ୍କୁଲରେ ହୋଇପାରୁନଥିଲା। ବର୍ତ୍ତମାନ କୋଭିଡ଼-19ର କିଛି ତାର ପରିସମାପ୍ତି ପରେ ବିଭିନ୍ନ ସ୍କୁଲରେ ଏହି ବିଜ୍ଞାନ ମେଳା ଆୟୋଜନ ହେଉଛି। ବିଭିନ୍ନ ସ୍କୁଲରୁ ନୂଆଗାଁ ବ୍ଲକର ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ ପ୍ରକଳ୍ପ ନେଇ ଆସିଛନ୍ତି। ମୁଁ ବୁଲି ଦେଖିଲି ବିଭିନ୍ନ ପ୍ରକାର ପ୍ରକଳ୍ପ। କୁନି କୁନି ପିଲାମାନେ ତାଙ୍କର ବୈଜ୍ଞାନିକ ବୁଦ୍ଧି ପ୍ରୟୋଗ କରି ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବୈଜ୍ଞାନିକ ଜ୍ଞାନକୌଶଳ ବୃଦ୍ଧି କରିବା ସହିତ ଏଠି ଦେଖଣାହାରୀମାନେ କିଛି ବିଜ୍ଞାନ କୌଶଳ ଜାଣିବେ ଏବଂ ସାମାଜିକ କାର୍ଯ୍ୟରେ ଲଗାଇ ପାରିଲେ ନିଶ୍ଚିତ ଭାବରେ ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ସାଧିତ ହୋଇପାରିବ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।